ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍ ଯେ ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ସବୁବେଲେ ଯେନ୍ସି ବି ଚାଷୀ ଚାହେଁସନ୍ ଯେ କେନ୍ତା କରି ସୁରକ୍ଷିତ ହିସାବରେ ଧାନ ସବୁ ଅମଲ ହେଇପାରବା। ଧାନ ଦାଇଲା ସମୟାକେ କେନ୍ତା ହେଇ ବର୍ଷା ନେଇ ହେବା, କରା ନେଇ ହେବା, କେନ୍ ଧୁକା ଗରେଲ ନେଇ ହେବା, ସବୁ ଧାନ ନେଇ ଭିଜବା, ଏନ୍ତା ଅନେକଟି ଭାବନା ଆମର ସବୁ ଚାଷୀ ଭାଇମାନଙ୍କର ଭିତରେ ରହିଥିସି। ବୋଇଲେ କେନ୍ କେନ୍ ଜିନିଷ ଉପରେ ଆମେ ଯଦି ଆଲର୍ଟ ଥିମା, ସଚେତନ ଥିମା ବୋଇଲେ ଇ ଅସୁବିଧାରେ ଆମେ ନେଇ ପଡ଼ିପାରି ଆର୍ ବଢ଼ିଆ ହିସାବରେ ଆମେ ଧାନକେ ଅମଲ କରିପାରମା। ଡାଲୁଆ ଧାନ ଦାବାର ଆଗରୁ 5ଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କାଣା ଆଏ, ଆସୁନ୍ ସବୁ ଆଜିର ଭିଡ଼ିଓରେ ଆମେ ଜାନତେ ଯିମା। ଏଇ 5ଟା ଜିନିଷକେ ଆମେ ନିହାତି ଧ୍ୟାନ ଦେଇକିରି ଆମେ ଡାଲୁଆ ଧାନକେ ବଢ଼ିଆ ହିସାବରେ ଅମଲ କରିପାରମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଯୁଡ଼େ ଚାଷୀ ଭାଇକୁ ଏଇ କଥା ମାନେ ଯଦି ଜଣାଇ ପାରବେ, ସେମାନେ ବି ଦୁଇ କଥା ଜାଣିପାରିବେ। ଆସୁନ୍ ଜାନତେ ଯିମା। ଦର୍ଶକ ବନ୍ଧୁ, 1 ନମ୍ବର କଥା ହେଉଛି ଧାନ ଯେତେବେଳେ 85% ପାଚି ଯାଏସି, ସେ ସମୟ ଆଗେ ଆମେ ଧାନ କାଟବାର ହେଇଗଲା ବୋଲିକିରି କୁହାଯାଏସି। ଯଦି ଆପଣଙ୍କର ଧାନ ପୁରା 85% ଖେଣକେ ବି ଆପଣ ଗଣି ବି ପାରବେ, ପୁରା ବନେ ପୁରା 85 ଭାଗ ତକ ପାଚି ଗଲାନ ବୋଇଲେ ଆପଣ ସିଧା ସେଟାକେ କାଟି ପାରବେ। ଅନ୍ୟ ହିସାବରେ ଦେଖମା ବୋଇଲେ ଧାନ ମଥା ମାଇଲା ବୋଇଲେ ପାନି ପୁରା ସବୁ ଜମିରୁ କାଟି ଦେଇକିରି ଶୁଖା ଆପଣ ରଖବେ, ଆସ୍ତେ ଆସ୍ତେ ଠିକ୍ ଧାନ ହେଲା ବେଲକେ ହେଇଯିବା। ଯଦି ଧାନ ବାହାରୁଛି ଆର୍ ଆପଣ ଯଦି ଦେଖୁଛନ୍ ବୋଇଲେ ସେ ଜାଗାରେ ପାନିକେ ଆପଣ ନେଇ କାଟବେ, ରଖବେ। ଏଇଟା 1 ନମ୍ବର କଥା ଆପଣକେ ଧ୍ୟାନ ଦେବାକେ ପଡ଼ବା। 2 ନମ୍ବର କଥା, ଆପଣ କେନ୍ଥିରେ ଧାନ କାଟବେ? ଧାନ କାଟବାର ତ ଅନେକଟି ବ୍ୟବସ୍ଥା ଅଛି। କେନ୍ ହିସାବରେ ଆପଣଙ୍କର ଜମିକେ ଆପଣ ଧାନ କାଟବାରଟା ମନେ ମନେ ଭାବୁଛନ୍, ସେ ଉପରେ ଆପଣ ଧ୍ୟାନ ଦେବେ। ତ ଯଦି ଆପଣ ଭାବୁଛନ୍ କମ୍ବାଇନ୍ ହାରଭେଷ୍ଟର ମେସିନ୍ରେ ଆମେ କାଟମି ବୋଲିକିରି, ବୋଇଲେ ଆପଣଙ୍କର ଜମିକେ ଠିକ୍ ହିସାବରେ ଗାଡ଼ି ଯିବାର ସୁବିଧା ଅଛେ କି ନାଇଁ? ଯଦି ନେନ ଆମେ କେନ୍ ବାଟୁ କରି ଯେଇ ହେବା, କେନ୍ ମାନେ ଟାକବାକେ ପଡ଼ବା କେଁ, ଆଗରେ ଆମର ଚାଷୀମାନେ ଦାବାକେ ପଡ଼ବା କେଁ, ଇ ସମୟ ଭିତରେ ଆମେ କେନ୍ତା କଲେ ଆମର ଧାନ ଯଦି ହେଇଗଲାନ ଆମେ ଲୋକ ଲଗେଇକିରି ଦେମା କି ଆମର ଯେନ୍ତା ଦୁସରା ବ୍ୟବସ୍ଥା କଟରର ନେଇକିରି ଆମେ ସେ ମାନେ କାଟବାର ବ୍ୟବସ୍ଥା ବି କରିପାରମା, ସେଟାକେ ବି ଆପଣ ଧ୍ୟାନ ଦେଇପାରିବେ। 2 ନମ୍ବର, ଯଦି ଆପଣ ଧାନ କାଟବାର କେ ଆମେ ଯଦି ଦେଖମା, ସେଥିରେ ମାନେ ଲୋକ ଲଗେଇକିରି କାଟବାର ଅଛି ବୋଇଲେ ନିଜର ଲୋକ ଅଛନ୍ କି ନାଇଁ, ସୁବିଧା ଅଛି କି ନାଇଁ, ଏଥିର୍ଲାଗି କାହାର ସାଙ୍ଗେ ଯୋଗାଯୋଗ କଲେ ଠିକ୍ ସୁବିଧାରେ ଆମେ ସେଟାକେ କରିପାରମା, ଏଟାକେ ବି ଆପଣଙ୍କୁ ତାମାନେ ନିଜର ମୂଲିଆ ମାନେ ଲୋକକେ ଆପଣ ଲଗାବାର, ଲୋକ ସବୁ ଯୋଗାଡ଼ କରବାର ବ୍ୟବସ୍ଥା କରିପାରିବେ, ଯଦି ଆପଣଙ୍କର ଭିତରକେ ଗାଡ଼ି ଯିବାର ବ୍ୟବସ୍ଥା ନେଇନ। ଯଦି 3 ନମ୍ବରକେ ଆପଣ କଟରରେ ଚାହୁଁଛନ୍ ଯେ ଖାଲି ତାମାନେ କଟରରେ କାଟି ଦିଆହେବା, ଧାନ ସବୁ ଫେରଗା ପଡ଼ିଯିବା, ତାରପରେ ଆପଣଙ୍କୁ ଥ୍ରେସର ଦରକାର ହେବା ବୋଇଲେ ଦୁହି ବ୍ୟବସ୍ଥା ଅଛି କି ନାଇଁ, ଏଇଟା ଆପଣଙ୍କୁ ଦେଖବାକେ ପଡ଼ବା। ସବୁଥିର ଯଦି ସୁବିଧା ଏଇ ତିନି ଯେନ୍ ଆମର ଯେନ୍ ଅମଲର ଧରୁନ୍ କମ୍ବାଇନ୍ ହାରଭେଷ୍ଟର ହେଲା, ତାପରେ ଲୋକ ଲଗେଇକିରି ହେଲା, ଆର୍ ତାମାନେ କଟର ହେଲା, ଏଇ ତିନି ଭିତରୁ ଯେନ୍ ବ୍ୟବସ୍ଥା ଆପଣଙ୍କର ନେ ଅଛେ, ସେ ବ୍ୟବସ୍ଥା ନେ ଆପଣ ଯେନ୍ତା ହି ସୁରକ୍ଷିତ ହିସାବରେ ନିଜର ଧାନକେ ଅମଲ କରିପାରିବେ, ଏଟାକେ ଆପଣ ଧ୍ୟାନ ଦେବାକେ ପଡ଼ବା। 3 ନମ୍ବର କଥାକେ ଦର୍ଶକ ବନ୍ଧୁ ପଲେଇ ଆମା। ଯେତେବେଲେ ଆପଣ ଧାନ ଦାଉଛନ୍ ସେ ସମୟକେ ଆପଣଙ୍କୁ ନିହାତି ଜାଣବାକେ ପଡ଼ବା ପାଣିପାଗ କେନ୍ତା ଅଛି, ମାନେ ବର୍ଷା ଅଛି କି ଆଗକେ ଧରୁନ୍ ଆଗକେ ବର୍ଷା ଅଛି, ଆପଣ ଆଜି ଧାନ ଦେଇଦେଲେ ବୋଇଲେ ନିହାତି ଆପଣ ପୁରା ହଇରାଣରେ ପଡ଼ିଯିବେ, ଧାନ ସବୁ ଭିଜିଯିବା। ସେଥିଲାଗି ଆମେ କେନ୍ ଯୋଗାଯୋଗ କର୍ମା? ଦେଖୁନ୍, ରେଡ଼ିଓରେ ଆମେ ମାନେ ପାଣିପାଗ ଜାଣିପାରମା, ଟିଭିରେ ଜାଣିପାରମା, ଖବରକାଗଜରେ ଜାଣିପାରମା, ସୋସିଆଲ ମିଡ଼ିଆରେ ଜାନମା, ଚାଷୀ ବିଭାଗରେ ସିଧା ଆମେ ଫୋନ୍ କରିକିରି ବି ଆଜିକାଲି ଆମେ ଜାଣିପାରମା ଯେ କେବେ ବର୍ଷା ଅଛି, କେବେ ପାଗ ଶୁଖଲା ରହୁଛେ, ଆର୍ କେନ୍ ସମୟ ଆଜ୍ଞା ଆମେ ଧାନ ଦାଇଲେ ଆମର ତାମାନେ ଧାନ କିଛି ନଷ୍ଟ ନାଇଁ ହେବା, ଠିକ୍ ହିସାବରେ ଆମେ ଦାଇ ପାରମା। ଏଇଟା 3 ନମ୍ବର କଥା, ଆପଣ ପାଣିପାଗର ଆକଳନ ବାଧ୍ୟ କରିବେ। 4 ନମ୍ବର କେ ଏଥର ପଳେଇ ଆସୁନ୍ ଦର୍ଶକ ବନ୍ଧୁ। 4 ନମ୍ବରରେ ଆପଣ ଧାନ ଦାଇଲା ସମୟ ଆଗେ ଦରି, ବସ୍ତା, ରଖବାର ସ୍ଥାନ, ଖୋଲା, ଭଣ୍ଡାର ଘର, ଇ ସବୁର ସୁବିଧା ଆପଣ 4 ନମ୍ବରରେ ଆପଣ ଠିକ୍ ହିସାବରେ ଜରି ଆଗରୁ ଘିନିକରି ରଖିଛନ୍ କି ନା, ବଡ଼ ଦରି ଅଛି କି ନା, ଅମଲ କରିକିରି ଆଣିଲା ପରେ ସବୁ ସେନେ ରଖା ହେବା। ସେ ସବୁକେ ଧରୁନ୍ ହଠାତ୍ ବର୍ଷା ହେଇଗଲା, ବର୍ଷା ହେଲା ବେଲକେ ଆପଣ ବସ୍ତା ନୁରୁଥିବେ, ଜରି ନୁରୁଥିବେ, ଇ ସବୁ ଆପଣ ନେଇ କରିବେ। ଏଇଟା ପୁରା ତାର ଆଗରୁ ସବୁ ଆପଣ ଧାନ ଅମଲ କରବାର ଆଗରୁ ଇ ସବୁକେ ଆପଣ ନିହାତି ହିସାବରେ ଯୁଗାଡ଼ କରିଥିବେ ବୋଇଲେ କିଛି ଅସୁବିଧା ନେଇ ହୁଏ। ଆର୍ ଠିକ୍ ଯୋଗାଯୋଗ ବର୍ଷା ହେଲା କି ବିଜଲି ମାଇଲା, ଧୁକା ପାନ୍ ବେଲକେ ଆପଣ ଜରି ଗା ନୁରି ଯାଉଁ କି ଦରି କାହାନୁ ଭଡ଼ା ଆନୁ ବୋଇଲେ ସେ ସମୟକେ ଆପଣ ବହୁତ ହଇରାଣରେ ପଡ଼ିପାରିବେ। ଆପଣ 4 ନମ୍ବରରେ ମାନେ ଇ ସଜବଜକେ ଦରି, ବସ୍ତା, ରଖବାର ସ୍ଥାନ, ଇ ସବୁକେ ଆପଣ ଧ୍ୟାନ ଦେଇପାରିବେ। ଲାଷ୍ଟ ଯେନ୍ଟା 5 ନମ୍ବର ଇମ୍ପୋର୍ଟାଣ୍ଟ କଥା ହଉଛି, ଆପଣ ଧାନ ସବୁ ଅମଲ ହେଇପାରିଲା, ହେଇଗଲା ପରେ ଆପଣ ଧାନ କାର୍ଡ଼ କରିଛନ୍ କି ନାଇଁ, କାର୍ଡ଼ର ଆପ୍ଲିକେସନ୍ ଆପଣ ହେଇଛେ କି ନାଇଁ, କାର୍ଡ଼ ଆପଣଙ୍କର ଯଦି ନେଇ ନ ବୋଇଲେ ଇ ତାର ଆଗରୁ ଆପଣ ସିଧା ଯୋଗାଯୋଗ କରିକିରି କେନେ ଅଟକିଛେ, କେନେ କାଗଜପତ୍ର କରବାକେ ପଡ଼ବା, ସେ ଡିଟେଲକେ ଆପଣ ତାମାନେ ବୁଝବାକେ ପଡ଼ବା। ଆପଣ ଟୁକନ୍ ଫୁକନ୍ ଡେଟ୍ ଫ୍ୟାଟ୍ ସବୁ ପୁରା ଇ ମାନେ ଦିନାଦୁ ଭିତରେ ଆପଣ ରେଡ଼ି କରିଥିବେ ପୁରା, ମାନେ ଧାନ।
ଅମଲ କରବାର ଆଗରୁ। ଆଉ ଏଇଟା ର 8 ଦିନ ଆଦୁ ଯାଉଛି, ଇ ବିହାଘରଟା ସରିଯାଉ, ସେ ଛୁଆର ଆଡ଼ମିସନ୍ ସରିଯାଉ, ଇଟା ଆପଣ ନେଇ କରବେ। ଇଟା ଯଦି କଲେ ବୋଇଲେ ଆପଣ ନିହାତି ହଇରାଣରେ ପଡ଼ିପାରିବେ। ସମୟର ଠିକ୍ ଯଦି ଅନୁକୂଳ ଠିକ୍ ହିସାବରେ ଯଦି ସବୁକେ ଲଗାଲେ ବୋଇଲେ ନିହାତି ଆପଣ ଡାଲୁଆ ଧାନ ଆରାମସେ ଅମଲ କରିପାରିବେ। ଦେଖୁନ୍, ଏତେ ପରିଶ୍ରମ କରିକିରି ଆମେ କରିଥିବା, ଧୁକା କରା ପାଏନ୍ ମାଡ଼ ଖାଇ ଯାଇକିରି ଆମର ଯଦି ଚାଷ ନଷ୍ଟ ହେଇଗଲା ବୋଇଲେ ପୁରା ମେରୁଦଣ୍ଡ ଭାଙ୍ଗି ପଡ଼ବା। ସେଟାକେ ଧ୍ୟାନ ଦେଇକିରି ଇ ୫ଟା ଜିନିଷକେ ଯଦି ଆପଣ ମାନେ ଠିକ୍ ହିସାବରେ ତର୍କିକିରି ଅଛନ୍ ବୋଇଲେ ଆପଣଙ୍କର ଧାନ ଏକ ଗୁଟ ଖରାପ ନାଇଁ ହୁଏ। 100% ଗ୍ୟାରେଣ୍ଟି, ଆପଣ ସିଓର ସୁରକ୍ଷିତ ହିସାବରେ ଆପଣଙ୍କର ଧାନକେ ଅମଲ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। କିଛି ମତାମତ କମେଣ୍ଟ କରିବେ ଆମର ଏଇ ଭିଡ଼ିଓରେ। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।